ଛାତ୍ରୀ ସୁରକ୍ଷାକୁ ଶକ୍ତି ଦେବ ନୂଆ କାର୍ଯ୍ୟକ୍ରମ ଶକ୍ତିଶ୍ରୀ। 24 ଘଣ୍ଟା ସାଥିରେ ରହିବ ଶକ୍ତିଶ୍ରୀ ମୋବାଇଲ୍ ଆପ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରୀଙ୍କ ମନରେ ଆଶ୍ୱସ୍ତି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ହେଉ କି ସମ୍ବଲପୁର ଛାତ୍ରୀ ଯୌନ ଶୋଷଣ ଅଭିଯୋଗ, କଲେଜ ଓ ୟୁନିଭର୍ସିଟିରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଶକ୍ତିଶ୍ରୀ କାର୍ଯ୍ୟକ୍ରମର 8ଟି ପ୍ରମୁଖ ଦିଗ ଉପରେ। ପ୍ରତି କଲେଜ ଓ ୟୁନିଭର୍ସିଟିରେ ଗଠନ ହେବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ସେଥିରେ ଶକ୍ତିଶ୍ରୀ ସାଥୀ ଭାବେ ଜଣେ ଛାତ୍ରୀ ଓ ଶକ୍ତିଶ୍ରୀ ସଂଯୋଜିକା ଭାବେ ଜଣେ ଅଧ୍ୟାପିକା ରହିବେ। 5 ଜଣ ଶକ୍ତି ଅପାଙ୍କୁ ମନୋନୀତ କରିବେ ଜିଲ୍ଲାପାଳ। ଶିକ୍ଷାନୁଷ୍ଠାନର ସବୁ ଛାତ୍ରୀଙ୍କୁ ଆତ୍ମସୁରକ୍ଷା, ଡିଜିଟାଲ ସୁରକ୍ଷା, ଆଇନଗତ ଅଧିକାର ଏବଂ ମାନସିକ ସ୍ୱାସ୍ଥ୍ୟକୁ ନେଇ ବର୍ଷକୁ 6 ଦିନିଆ ପ୍ରଶିକ୍ଷଣ ଦେବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଦ୍ୱିତୀୟରେ, ଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବ 24 ଘଣ୍ଟିଆ ଶକ୍ତିଶ୍ରୀ ମୋବାଇଲ୍ ଆପ୍। ଏଥିରେ ନିଜ ପରିଚୟକୁ ଗୋପନ ରଖି ଛାତ୍ରୀମାନେ ସିଧାସଳଖ ଇଣ୍ଟରନାଲ କମିଟି ଅଧ୍ୟକ୍ଷ କିମ୍ବା ଜିଲ୍ଲାସ୍ତରୀୟ ଲୋକାଲ କମିଟିକୁ ଟେକ୍ସଟ, ଅଡିଓ କିମ୍ବା ଭିଡିଓ ମେସେଜରେ ଅଭିଯୋଗ କରିପାରିବେ। ମାନସିକ ଚାପରେ ଥିଲେ ଡାକ୍ତରଙ୍କ ପରାମର୍ଶ ଏବଂ କେନ୍ଦ୍ର ସରକାରଙ୍କ ଟେଲି ମାନସର ଫାଇଦା ନେଇପାରିବେ। ଏମର୍ଜେନ୍ସି ବେଳେ ଏହି ଆପ୍ରେ ଥିବା ଏସ୍ଓଏସ୍ ବଟନ୍ ଚିପିଲେ ଶକ୍ତିଶ୍ରୀ ସାଥୀ ଓ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହିତ କଥା ହୋଇପାରିବେ। ଶିକ୍ଷକ ଓ ଅଣଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ଏବଂ ସେମାନଙ୍କୁ ମହିଳା ସୁରକ୍ଷା ଉପରେ ବାର୍ଷିକ ଅନଲାଇନ୍ ଟ୍ରେନିଂ ପୂରା କରିବାକୁ ପଡ଼ିବ। ସେଫ୍ କ୍ୟାମ୍ପେନ୍ ଆୟୋଜନ ହେବ। ସବୁ କଲେଜ ବାର୍ଷିକ କ୍ୟାମ୍ପସ୍ ସୁରକ୍ଷା ରିପୋର୍ଟ ଡିସେମ୍ବର 31 ସୁଦ୍ଧା ପ୍ରଦାନ କରିବେ। କ୍ୟାମ୍ପସରେ ସିସିଟିଭି ଲାଗିବ ଏବଂ ସ୍ପେଶାଲ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ମନିଟରିଂ କରାଯିବ। ଏଥିସହିତ ପୋସ୍ ଆକ୍ଟ ଉପରେ ଅନଲାଇନ୍ କୋର୍ସ, ବାର୍ଷିକ ଶକ୍ତି ସ୍ୱରୂପିଣୀ କର୍ମଶାଳାର ଆୟୋଜନ ଆଦି ମଧ୍ୟ ଶକ୍ତିଶ୍ରୀ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ଛାତ୍ରୀମାନଙ୍କୁ ଅବଗତ କରାଯିବ ସେମାନେ କିଭଳି ଭାବରେ ଏ ଶକ୍ତିଶ୍ରୀ ଆପ୍କୁ ସେମାନେ ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ଏବଂ ସେଥିପାଇଁ କ'ଣ କରିବା ଦରକାର ଅଛି। ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ଏହା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ।
ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣା ପରେ ଛାତ୍ରୀଙ୍କ ମଧ୍ୟରେ ଆଶ୍ୱସ୍ତି ଫେରିଥିବା ବେଳେ ମତ ରଖିଛନ୍ତି ଶିକ୍ଷାବିତ୍ ଓ ସାମାଜିକ କର୍ମୀ। ଯୋଜନାର ସଠିକ୍ ଓ ତ୍ୱରିତ କାର୍ଯ୍ୟକାରିତା ଉପରେ ଜୋର ଦେଇ ଶିକ୍ଷାବିତ୍ କହିଛନ୍ତି, ଏବେ ବି କଲେଜରେ ଆଇସିସି ଓ ଆଣ୍ଟି ରାଗିଂ ଭଳି କମିଟି ଥିଲେ ବି ସେଭଳି ଘଟଣା ଘଟୁଛି। ତେଣୁ ଏହି ପଦକ୍ଷେପକୁ କିଛି ଦିନ ପାଇଁ କାର୍ଯ୍ୟକାରୀ କରି ଚୁପ୍ ବସିଗଲେ ପୁଣି ପୂର୍ବ ଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ଶକ୍ତିଶ୍ରୀ ସଂଯୋଜକ ଏବଂ ଶକ୍ତିଶ୍ରୀ ଅପା ଆଦିଙ୍କୁ ନିରପେକ୍ଷ ଭାବରେ ଚୟନ କରାଯାଉ ଏବଂ ସେମାନେ କୌଣସି ରାଜନୈତିକ ଦଳରୁ ନ ହେବା ଉଚିତ ବୋଲି ଜୋର ଦେଇଛନ୍ତି ସାମାଜିକ କର୍ମୀ।
ଯେଉଁ ଆପ୍ ବାହାର କରିଛନ୍ତି, ଆମେ ତ ସେଟା ଶୁଣିକି ବହୁତ ଖୁସି ହେଲୁ। ଆଗରୁ ଯେମିତି ଆମେ ପ୍ରିନ୍ସିପାଲଙ୍କ ରୁମ୍ ଯାଉଥିଲୁ କମ୍ପ୍ଲେନ୍ ଦେବା ପାଇଁ, କିନ୍ତୁ ଏବେ ଆମକୁ ଯିବାକୁ ପଡ଼ିବନି। ସେଟା ଆମ ଫୋନରେ ଅଛି, ଆମେ ନିଜେ ସେଥିରେ କମ୍ପ୍ଲେନ୍ ଦେଇପାରିବୁ। ଏଇଟା ଗୋଟେ ଭଲ କଥା। କିନ୍ତୁ ଏଇଟା ଖୋଲିଦେଲେ ହବନି, ବାକି ୟାକୁ ଯିଏ ପରିଚାଳିତ କରୁଥିବେ ସେମାନେ ଭଲସେ ପରିଚାଳିତ କରିବା ଦରକାର।
ଝିଅମାନଙ୍କ ପାଇଁ, ଯେଉଁମାନେ କି ନୂଆ ନୂଆ କଲେଜ ଆସୁଛନ୍ତି, ଛୋଟ ଗାଁରୁ ଆସୁଛନ୍ତି, ସେମାନେ ତ ଏତେ କିଛି ଜାଣିନାହାନ୍ତି ନା, କେମିତି କ'ଣ, ବହୁତ ଇନୋସେନ୍ସ ଅଛନ୍ତି ସେମାନେ। ତ ସେଇମାନଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ। ରାଜ୍ୟ ସରକାର ଏଇ ଘଟଣାକୁ ଆଖିରେ ରଖି ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେଟା ତ ବହୁତ ଭଲ ଜିନିଷ। ବାକି ତାର ପରିଚାଳନା ବି ମଧ୍ୟ ଭଲ ହବା ଦରକାର।
ଠିକ୍ ରୂପେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏ ବିଷୟରେ ତଦନ୍ତ କରିବା ହେଉଛି ଉଚ୍ଚଶିକ୍ଷା ଅଧିକାରୀମାନଙ୍କର ବା ଅଧ୍ୟକ୍ଷମାନଙ୍କର ବା ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର ଦାୟିତ୍ୱ। ଏମାନେ ଯଦି ସୁଚାରୁ ରୂପେ ଏଇଟାକୁ ବହନ କରିବେ, ଏହାର କାର୍ଯ୍ୟାନ୍ୱୟନ କରିବେ, ନିଶ୍ଚିତ ଭାବେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ବୋଲି ମୁଁ କହିବି।
ଯେଉଁ ସାଇକୋଲୋଜିଷ୍ଟ ରହୁଛି, ଯେଉଁ ସମାଜସେବୀ ଯାହାକୁ ରଖୁଛନ୍ତି, ସେଥିରେ ତ ଜେନୁଇନ୍ ମେଣ୍ଟେନ୍ କରନ୍ତୁ ଯେ ଯେଉଁମାନଙ୍କ ଭିତରେ ଡେଡିକେସନ୍ ଅଛି, ସିନସିୟରିଟି ଅଛି, ସେଇମାନଙ୍କୁ ଆମେ ବାଛିକି ରଖିବା। ସେଥିରେ ଦଳ ଦେଖିବାନି। ସେଥିରେ ଆମେ ଗୋଟେ ଜେନୁଇନ୍ ଯଦି ଦେଖିବା, ତାହେଲେ ହୁଏତ 100 ଭାଗରୁ 50 ଭାଗ ହଉ କି 40 ଭାଗ ହଉ, ଗୋଟେ ଆମେ ପାଇପାରିବୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।